ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ନାକାର ବ୍ରହ୍ମ ନାଦି ଆଦି ମୂଳୟୋ ଘଟ ମଧ୍ୟେ ସ୍ଥିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତୋ ସ୍ତୁନ୍ୟନ୍ତି ର୍ବେଦୈସ୍ତବୈः ର୍ବେଦୈ ସାଙ୍ଗପଦ କ୍ରମಂ ଉପନିଷଦୈः ଗାୟନ୍ତି ଯं ସାମଗା ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯं ଯୋଗିନଂ ଯସ୍ୟାନ୍ତଂ ନ ବିନ୍ଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୟନ୍ତି ବେଦୈସ୍ତବୈ। ଯିଏ ବ୍ରହ୍ମା ଚତୁର୍ମୁଖ ଆଠ ନୟନରେ ଯାହାଙ୍କ ପାଦକୁ କଳନା କରିପାରିନଥିଲେ ଏବଂ ଭୂତ ନାରାୟଣ। ମଧୁ ବରୁଣେନ୍ଦ୍ର ରୁଦ୍ର ମରୁତ, ବରୁଣ ଇନ୍ଦ୍ର ରୁଦ୍ର କି ଶିବ, ମରୁତ କି ପବନ, ଯାହା ପାଦକୁ କଳନା କରିପାରି ନଥିଲେ। ବେଦେଇ ସାଙ୍ଗପଦ କ୍ରମಂ ଉପନିଷଦେ ଗାୟନ୍ତି ଯେଉଁ ସାମଗା। ବେଦ ଉପନିଷଦ ପୁରାଣ ସାମଗା କି ପଣ୍ଡିତ ମାନେ ଯାହାର ପାଦକୁ ଏପର୍ଯ୍ୟନ୍ତ କଳନା କରିପାରି ନାହାନ୍ତି। ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନ। ଧ୍ୟାନରେ ହଜାର ହଜାର ବର୍ଷ ତପସ୍ୟା କରି ମଧ୍ୟ ସେ ଭଗବାନଙ୍କର ପଦକୁ ଗୁଣାନୁବାଦ କରିପାରି ନାହାନ୍ତି। ଯଶାନ୍ତ ବିନ୍ଦୁ ସୁରାସୁର ଗଣା ଦେବାୟ ତସ୍ମୈ ନମଃ। ଇଏ ଅଧମ ଅକିଞ୍ଚନ କିଛି ନ ଜାଣିଥିବାର ପିଲା ଆଜି ନାରାୟଣ ପାଦକୁ କଳନା କରିବ କିପରି? ତେଣୁ ସେ ଭଗବାନଙ୍କ ପଦାରବିନ୍ଦର ମନକୁ ନିବେଶ କରି ଆଜିର ଗନ୍ତବ୍ୟ ପଥକୁ ଅନୁସରଣ କରିବା କଥା। ପାର୍ଥାୟ ପ୍ରତିବୋଧିତାಂ ଭଗବତାಂ ନାରାୟଣେନ ସ୍ୱୟଂ। ପାର୍ଥ ବୋଲନ୍ତେ ଅର୍ଜୁନ। ପ୍ରତିବୋଧିତା ବୁଝଉଥିଲେ କିଏ? ପ୍ରତିବୋଧିତାಂ ଭଗବତାಂ ନାରାୟଣେନ ସ୍ୱୟଂ। ଗୀତା ସ୍ୱୟଂ ନାରାୟଣ ପାର୍ଥ କି ଅର୍ଜୁନକୁ ବୁଝେଇଲେ। ପାର୍ଥାୟ ପ୍ରତିବୋଧିତାಂ ଭଗବତାಂ ନାରାୟଣେନ ସ୍ୱୟଂ ବ୍ୟାସେନ ଗଥିତାಂ ପୁରାଣ ମୁନିନା ମଧ୍ୟେ ମହାଭାରତ। ବ୍ୟାସ ଲେଖିଥିବା ଯେତେ ପୁରାଣ ମଧ୍ୟରେ ଶ୍ରେଷ୍ଠ ପୁରାଣ ହଉଛି ଭାରତ। ତେଣୁ ପାର୍ଥାୟ ପ୍ରତିବୋଧିତାಂ ଭଗବତାಂ ନାରାୟଣେନ ସ୍ୱୟଂ ବ୍ୟାସେନ ଗଥିତାಂ ପୁରାଣ ମୁନିନା ମଧ୍ୟେ ମହାଭାରତ। ଅଦ୍ୱୈତାମୃତବର୍ଷିଣୀ ଭଗବତାಂ ଅଷ୍ଟାଦଶ ଧ୍ୟାୟିନୀ। ମହାପୁରାଣ 18ଟି ଲେଖିଲେ। ନୃସିଂହ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମାର୍କଣ୍ଡ ପୁରାଣ, ଏପରି 18ଟି ପୁରାଣ ଲେଖିଲେ। ଯେତେବେଳେ ଚିନ୍ତା କଲେ ବ୍ୟାସ ଯେ ଏତେ ଏତେ ହଜାର ଶ୍ଲୋକରେ ଗୋଟେ ଗୋଟେ ବହି ମୁଁ ଲେଖିଲି, ପୁରାଣ ଲେଖିଲି, ଆକୁ ମାନବ ମାନେ ବୁଝିବେ କେମିତି? ଏତେ ପୁରାଣ ଶ୍ଲୋକ ଏତେ କେତେବେଳେ ପଢିବେ, ଆକୁ କେତେବେଳେ ବୁଝିବେ? ଏ ତ ବହୁତ ସମୟ ଦରକାର। ତେଣୁ ଆକୁ ଗୋଟେ ଛୋଟିଆ କରି ତିଆରି କରିଦେଲେ ସମସ୍ତେ ଲୋକ ଅଳ୍ପ ସମୟରେ ବୁଝିପାରେ। ଅଦ୍ୱୈତାମୃତବର୍ଷିଣୀ ଭଗବତାମ ଅଷ୍ଟାଦଶମ ଧ୍ୟାୟିନୀ ମମ୍ବତ୍ତାମ ଅନୁସନ୍ଧାମି ଭଗବତ ଗୀତା ଭବଦ୍ଦେଶିନ। ଉଦ୍ଦେଶ୍ୟ କଲେ ଏ 18ଟା ମହାପୁରାଣ ଭିତରୁ, ଅଷ୍ଟାଦଶ ମହାପୁରାଣ ଭିତରୁ ଚର୍ବିତ ଚର୍ବଣ କରି ସମସ୍ତ ତଥ୍ୟକୁ ଆଣି ଗୋଟିଏ ଭାଗବତ ଗୀତା ଲେଖିଲେ।
ଭାଗବତ ଗୀତା।
ସେ ଗୀତାଟି କେମିତି ହେଲା ନା 18 ଅଧ୍ୟାୟରେ ସମ୍ପୂର୍ଣ୍ଣ ହେଲା। 18ଟି ଯୋଗରେ ସମ୍ପୂର୍ଣ୍ଣ ହେଲା। ବୁଝିପାରିଲେ? ଆମର କଥା ଅଛି ସାତରେ।
ସାତରେ ଅଛି ଆଉ।
ସାତଟି ହଉଛି ଆଭରଣ।
ସାତଟି ଆଭରଣ।
ଇଏ ଶରୀର ଭିତରେ ସାତଟି ହଉଛି ଆଭରଣ।
ଲୋମ, ଚର୍ମ, ମାଂସ, ମଜା, ଅସ୍ଥି,
2, 3, 4, 5,
ଆଉ ରସ ଉପସ୍ଥ।
6
ଏପରି 7ଟି ଆଭରଣରେ ଶରୀର ତିଆରି। କାହିଁକି କଥା କହିଲି?
କଣ ପାଇଁ?
ଦିନେ ବସି ଚିନ୍ତା କଲି ଯେ ବାଲ୍ମୀକି ଋଷି ରତ୍ନାକର ଦସ୍ୟୁ ହେଇକି ଥିଲେ।
ହଁ, ବିଖ୍ୟାତ ଡକାୟତ।
ତେଣୁ ଡକାୟତି କରୁଥିଲେ, ପ୍ରତ୍ୟେକ ଦିନ ଲୋକଙ୍କୁ ମାରୁଥିଲେ।
ହଁ, କେତେ କାହାର ଜୀବନ ନେଇଛି ସଂଖ୍ୟା ନାହିଁ ଆଉ।
ମାନବ ରୂପରେ ଅବତୀର୍ଣ୍ଣ ହେଲେ ନାରାୟଣ। ପଚାରିଲେ, ହେ ରତ୍ନାକର, ତୁ ମଣିଷ ମାରୁଛୁ?
ହଁ, ମାରୁଛି।
ଟଙ୍କା ଧନ ରୋଜଗାର କରୁଛୁ?
କରୁଛି।
ମନା ନାହିଁ। ତୋର ପରିବାରକୁ ପ୍ରତିପୋଷଣ ସେ ଟଙ୍କା ନେଇ କରୁଛୁ?
ହଁ ହଁ
ମନା ନାହିଁ। ଆଜି ମତେ ମାରିବୁ ମଧ୍ୟ ମନା ନାହିଁ। କିନ୍ତୁ ଗୋଟିଏ କଥା କହିବି, ଟିକେ ମନରେ ଚିନ୍ତା କରିବୁ।
କହୁନ।
ଯେଉଁ ପରିବାରକୁ ଇଏ ପଇସା ନେଇକି ଦେଇ ପୋଷୁଛୁ, ମଣିଷ ମାରି ପାପ କରୁଛୁ, ପରିବାରରେ କିଏ ଭାଗିଦାର ହେବେ କି?
ହଁ, ଭାଗିଦାର ହେବେନି? ମୁଁ ନେଇକି ତାଙ୍କୁ ଟଙ୍କା ପଇସା ବାପା ମା ମୋ ଛୁଆ ପିଲାକୁ ସମସ୍ତଙ୍କୁ ଦଉଛି, ଭାଗି ହେବେ ନା?
ହେବେ?
ହେବେ।
ଟିକେ ଗୋଟେ ପରୀକ୍ଷା କରେ।
ହଁ, କହୁନ।
ମୁଁ ଏଠି ଠିଆ ହେଇଛି, ତୋ ପରିବାର ଭିତରକୁ ଯା, ଟିକେ ପଚାରି ଆସିବୁ, ତୋ ପାପର ଭାଗିଦାର ହେବେ କି ନାହିଁ।
ଆଚ୍ଛା ସାର୍, ଯଦି ମୁଁ ଯିବି, ଆପଣ ଏକୁଟିଆ ଏଠି ରହି କାଳେ ପଳେଇବେ, ତମକୁ ଗୋଟେ କାମ କରିଦେବି ନା।
କଣ?
ତମକୁ ଏଇ ଗଛରେ ବାନ୍ଧିଦେବି।
ହବା।
ବାନ୍ଧିକି ଯିବି, ଖସିଯିବ। ହଁ, ଯିବି ତ ଆଉ, ଗଲି ଆଉ କଣ।
ତେଣୁ ଗଛରେ ବାନ୍ଧି ଦେଇ ରତ୍ନାକର ଦସ୍ୟୁ ଚାଲିଲେ ପରିବାରଙ୍କ ନିକଟକୁ। ପ୍ରଥମେ ନିଜର ସ୍ତ୍ରୀକୁ ପଚାରିଲେ।
ପ୍ରଥମେ ହଁ, ସୁକାନ୍ତି, ମୁଁ ଆସିଛି ତୋ ଗୋଟେ କାମରେ ଆସିଛି ତୋ ପାଖକୁ।
କଣ ପାଇଁ?
କଣ କି ଜଣେ ସନ୍ନ୍ୟାସୀ ଆସିଛନ୍ତି। ସେ କହିଲେ ତୋ ପରିବାରକୁ ତୁ ଏଇ ଟଙ୍କା ଧନ ସମ୍ପତ୍ତି ଯାହା ଅର୍ଜୁଛୁ ଡକାୟତ କରିକି ଏ ସବୁ ଦଉଛୁ, ତୋ ପରିବାର ଇଏ ଯୋଉ ଡକାୟତ କରିବା ଦ୍ୱାରା ଏଥିରେ ସମସ୍ତେ ତୋ ଏ ଧନରେ ତମର ଦାବିଦାର ନା ନାହିଁ? ତୁ କହିଲୁ ମୁଁ ତତେ ଶାଢ଼ୀ ଦଉଛି, ଟଙ୍କା ଦଉଛି, ଛାୟା ଦଉଛି, ବ୍ଲାଉଜ ଦଉଛି, ଛୁଆ ପିଲାଙ୍କୁ ସବୁ ଦଉଛି, ଏଥିରେ ତୁ ଭାଗି ନା ନାହିଁ କହ।
ସ୍ତ୍ରୀ କହିଲା, ହେ ସ୍ୱାମୀ, ଏ ପରିବାରକୁ ଚଳାଇବାର କଥା ହଉଛି ଆପଣ। ଆପଣ ଚାକିରି କରି ଟଙ୍କା ଆଣୁଛନ୍ତି କି ମଣିଷ ମାରିକି ଟଙ୍କା ଆଣୁଛନ୍ତି କି ବେପାର କରି ଟଙ୍କା ଆଣୁଛନ୍ତି, ଆମେ ତ କଥା ଜାଣିନୁ।
ନା, ତୁ କାହିଁ ଜାଣିବୁ?
ତେଣୁ ଆମେ ଏଥିରେ ଭାଗିଦାର ହେଇପାରିବୁନି।
କଣ?
ନା।
ମୁଁ ଏତେ ଧନ ସମ୍ପତ୍ତି ଆଣି ତତେ ଦଉଛି ହାତରେ, ତୁ ଭାଗିଦାର ମୋ ପାଇଁ ହବୁନି?
ନା।
ତାହେଲେ ବଡ ଅସମ୍ଭବ କଥା।
ପିଲାଙ୍କୁ ପଚାରିଲା, ଆରେ ପିଲେ, ତମ ମାନଙ୍କ ପାଇଁ ଆଣିକି ଦଉଛି, ତମେ ଏଥିରେ ଭାଗି ହବ ନା ନାହିଁ?
ଆରେ ଟୁନା କୁନା, ମୁଁ ଏତେ ପ୍ୟାଣ୍ଟ ଦଉଛି, ସାର୍ଟ ଦଉଛି, ସ୍କୁଲର ବହି ପତ୍ର ସବୁ ଦଉଛି, ମୁଁ ଏ ଯୋଉ ଡକାୟତ କଲି କଣ କଲି ତମକୁ ଯୋଉ ଦଉଛି, ତୁ ଏଥିରେ ଭାଗି ହବୁ ନା ନାହିଁ?
ନା।
ହଁ।
ତମର ଦବାର କର୍ତ୍ତବ୍ୟ, ଆମର ପିନ୍ଧିବାର କର୍ତ୍ତବ୍ୟ। ତମେ ଖାଇବାକୁ ଦବାର କଥା, ଆମେ ଖାଇବା କଥା।
ପିଲା ମନା କରିଦେଲେ।
ପାପରେ ଆମେ କାଇଁ ଭାଗି ହବୁ?
ହେ ଭଗବାନ।
ରତ୍ନାକର ଦସ୍ୟୁ ଫେରିଲେ, ଆସି ପହଞ୍ଚିଲେ। ପଚାରିଲେ ଋଷି ଯେ ମତେ ମାରିବା ପାଇଁ କହୁଥିଲୁ, ମତେ ଖୋଲ ମାର, ଆଉ ତୋ ପିଲା ଛୁଆ କଣ କହିଲେ ମତେ ଟିକେ କହ।
କଣ କହିବି ସନ୍ନ୍ୟାସୀ, ଯାହାକୁ ପଚାରିଲି, ବାପାଙ୍କୁ ପଚାରିଲି, ମାଙ୍କୁ ପଚାରିଲି, ମୋ ସ୍ତ୍ରୀକି ପଚାରିଲି, ପୁଅ ଝିଅଙ୍କୁ ପଚାରିଲି, ମୁଁ ଯୋଉ ଡକାୟତ କାମ କରି ଧନ ଅର୍ଜିକି ଦଉଛି ଏଥିରେ କେହି ଭାଗି ନାହାନ୍ତି ବୋଲି ସେମାନେ କାଟିଦେଲେ।
ଆପଣା କଲା କର୍ମ ମାନ ଆଗୁ ହୋଇବ ସାବଧାନ।
ଆଗୁ ହୋଇବ ସାବଧାନ, ଆଗୁ ହୋଇବ ସାବଧାନ।
ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଯେଉଁ କର୍ମ କରିବ ଆଗରୁ ଚିନ୍ତା କରିବ, ଭଲ କେତେ ଆଉ ମନ୍ଦ କେତେ। ଯଦି ଚିନ୍ତାଧାରା ନଥିବ ବହୁତ ଭୁଲ କରିଯିବ, ପାପ ପଙ୍କିଳ ସଂସାର ଭିତରେ ପାପି ହୋଇ ନର୍କ ଘାଣ୍ଟି ହବ। ତେଣୁ ଏବେ ମତେ ମାରିବୁ କି ନାହିଁ?
ପ୍ରଭୁ ସନ୍ନ୍ୟାସୀ ମହାଶୟ, ମତେ ତୁମେ କ୍ଷମା କରିଦିଅ।
ମୁଁ ଯାହା ପାଇଁ ଆଜି ଟଙ୍କା ପଇସା ରୋଜଗାର କରିବା ପାଇଁ କର୍ମ କରୁଥିଲି, ସେ ଯେତେବେଳେ ଏଥିରେ ଭାଗିଦାର ନୁହନ୍ତି, ମତେ ପଚାରିଲେନି, ଆଜିଠୁ ମୋର ଏ ରୋଜଗାର କରିବା ଦରକାର ନାହିଁ କି ଡକାୟତି କରିବା ଦରକାର ନାହିଁ।
କି ଆପଣଙ୍କୁ ମାରିବା ମୋର ଦରକାର।
ଆଉ
ୟାର ମୁକ୍ତିର ବାଟ ମତେ କଣ କହିଦିଅ।
ମତେ ମୁକ୍ତିର ପଥ ଦେଖା ସନ୍ନ୍ୟାସୀ।
ସନ୍ନ୍ୟାସୀ କହିଲେ, ଯଦି ତୁ ମୁକ୍ତି ହବା ପାଇଁ ଚାହୁଁଛୁ, ପ୍ରତ୍ୟେକ ଦିନ ରାମ ନାମକୁ ଭଜନ କର।
ରାମ ନାମକୁ ଭଜନ କରିବି?
ରାମ ନାମକୁ ଭଜନ କଲେ ତୁ ମୁକ୍ତି ପାଇବୁ। ତେଣୁ ପାପ ପଙ୍କିଳ ଶରୀର ଭିତରେ ରତ୍ନାକର ଦସ୍ୟୁ ଥିଲା, ରାମ ପଦ ଆସିଲା ନାହିଁ, ଓଲଟା ଆସିଲା।
ସନ୍ନ୍ୟାସୀ, ମୋ ପାଟିରେ କାହିଁ ହଉନି ରାମ ପଦ।
ମରା ମରା ଆସିଲା। ସନ୍ନ୍ୟାସୀ କହିଲେ, ଆରେ, ମରା ମରା ଯୋଉ କହିଲେ ମଧ୍ୟ ସେ ରାମ ରାମ ବି ହେଇଯିବ।
ମରା। ମରା।
ଏଇ ଗଛ ମୂଳରେ ବସେ, ଚକା ପକା, ଧ୍ୟାନସ୍ଥ ହେଇଯା, ଏ ରାମ ନାମକୁ ବସି ପ୍ରତ୍ୟେକ ଦିନ ଜପ କର। ରାମ ନାମକୁ ଜପ କଲେ ଏ ସଂସାରରୁ ମୁକ୍ତି ପାଇଯିବ।
ହେଲା ସନ୍ନ୍ୟାସୀ, ତମରି
ତେଣୁ ସେଇଦିନ ଠାରୁ ମରା ମରା ଡାକି ରତ୍ନାକର ଦସ୍ୟୁ ଗଛ ମୂଳରେ ବସିଲେ। କିଛି କାଳ ବିତିଗଲା, ଶରୀରରେ ଉଇ ହୁଙ୍କା ହେଇଗଲା।
ହଁ, ବାଲି ଚରିଗଲା ଆଉ।
ଉଇ ସମସ୍ତ ଶରୀରକୁ ଖାଇଦେଲେ।
ଖାଇଦେଲେ।
ମରା ମରା ଜପ କରୁଛି ରତ୍ନାକର ଦସ୍ୟୁ।
ମରା ମରା ମରା।
ସେ ଭିତରୁ ଶବ୍ଦ ଆସୁଛି, ମରା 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 ମରା।
ମରା ମରା।
ତେଣୁ ଜପ କରିବା ଭିତରେ ଉଇ ହୁଙ୍କା ପାଲଟି ଯାଇଛି, କେତେ କାଳ ମଧ୍ୟ ବିତି ଯାଇଛି। ଶରୀରରେ ଚର୍ମ ନାହିଁ, ଲୋମ ନାହିଁ, ମାଂସ ନାହିଁ, ମଜା ନାହିଁ, ଅସ୍ଥି ନାହିଁ, ରସ ନାହିଁ, ଗନ୍ଧ ନାହିଁ।
ଆଉ କୁଆଡୁ ରହିବ? କିଛି ତ ନାହିଁ।
କହିବାର ତାତ୍ପର୍ଯ୍ୟ,
କହୁନାହାନ୍ତି।
ଯେଉଁ ଲୋକକୁ ସମସ୍ତ ଶରୀର ତାର ନଷ୍ଟ ହେଇ ହାଡ଼ ଦି ଖଣ୍ଡ ଅଛି, ସେ ଡାକୁଛି କେମିତି?
କେମିତି ଡାକୁଛି? ମରା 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 ଡାକୁଛି। ବଡ ଆଶ୍ଚର୍ଯ୍ୟ।
ଯଦି ଇଏ ଲୋମ ଟିକେ ଆମେ ଭିଡ଼ିବା, ଆମକୁ କାଟୁଛି।
କାଟୁଛି ତ।
ତେବେ ଇଏ ଚର୍ମମାଂସ ନଥାଇ ରାମ ନାମକୁ ଜପୁଛନ୍ତି କେମିତି? ସମସ୍ତେ କହିବେ, ମନରେ ଚିନ୍ତା କରିବେ ଯେ ଇଏ ମିଛ କଥା ପୁରାଣର। ବାଲ୍ମୀକି କେବେ ହେଲେ ଉହିଙ୍କା ହେଇନଥିଲେ ଏବଂ ଆଙ୍କ ଶରୀର ବି ଥିଲା, ନଥିଲା ନୁହଁ।
କଣ କହୁଛ ମ?
ଏ ମିଛ କଥା ପୁରାଣରେ ଲେଖା ହେଇଛି। ଏ କଥାକୁ ଚିନ୍ତା କରିବା ପାଇଁ ଗଲେ ଟିକେ ପଳେଇ ଯିବା ଆମେ ଶିବି ରାଜାଙ୍କ ନିକଟକୁ।
ହଁ, ଯାଆନ୍ତୁ।
ଶିବି ରାଜା ପ୍ରତ୍ୟେକ ଦିନ କପୋତକୁ ମାଂସ ଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ସମସ୍ତ ଶରୀର ଭିତରୁ ଚର୍ମ ସବୁ କାଟି କପୋତ ମୁଖରେ ପକେଇଲେ।
ପକେଇଦେଲେ।
କପୋତ ଖାଇଲା।
ଖାଇଲା।
ଆରେ ମଧୁ, ଚର୍ମ ଯାହାକୁ ଭିଡ଼ିଲେ କାଟୁଛି, ସେ ମାଂସ ଦେଇଦେଲା କାଟିକିରି, ସେ ବଞ୍ଚିଲା କେମିତି?
ଆଜ୍ଞା। ହେ ଭଗବାନ! ସେଇ କଥା ତ, ଏ ବଡ ଆଶ୍ଚର୍ଯ୍ୟ।
ଆଉ ଗୋଟିଏ କଥାକୁ ପଳେଇବା।
କହୁନାହାନ୍ତି।
ସେ କିଏ ସେ?
କିଏ?
ନା ଜୀମୂତ ବାହନ।
ଜୀମୂତ ବାହନ।
ବଦ୍ଧ ଶିଳା ଉପରେ ବସିଲା। ଗରୁଡ଼ ଆସିକି ଖାଇଲା।
ଖାଇଲା।
ସମସ୍ତ ମାଂସ ଖାଇସାରିବା ପରେ ଏ ଜୀମୂତ ବାହନ ବଞ୍ଚିଲା କେମିତି?
ସେଇ ହଁ, କେମିତି ବଞ୍ଚିଲା?
କାହିଁ ଏ କଥାକୁ ଚିନ୍ତା କରି ଦେଖିଲା ବେଳକୁ ସେତେବେଳେ ଆମର ଏଇ ଅନ୍ନଗତ ପ୍ରାଣ, ଆମେ ଅନ୍ନ ଖାଉଥିବା ହେତୁ, ଆମେ ସୁସ୍ଥିରେ ଥିବା ହେତୁ, ସପ୍ତ ଆଭରଣ ଉପରେ ବସ୍ତ୍ର ପିନ୍ଧିଥିବା ହେତୁ, ଚାଦର ଦରକାର ହଉଛି, ଗଦି ଦରକାର ହଉଛି, ରେଜେଇ ଦରକାର ହଉଛି, ଯେତେବେଳେ ଯାହା ଉପଯୋଗୀ କରାହଉଛି ତାହା ହଉଛି।
ହଉଛି।
ତେଣୁ ଜୀବନଟା ଲୋମ ମୂଳରେ ଆମର ଅଛି।
ଅଛି ତ।
ତେଣୁ ସେତେବେଳେ ଇଏ ଧ୍ୟାନ ତପସ୍ୟା କରି ଇଏ ଜୀବନଟି ଯାଇକି ହାଡ଼ ରସ ଭିତରେ ଥିଲା।
କଣ କହୁଛ?
ତେଣୁ ଇଏ ବାଲ୍ମୀକି ଋଷି ବଞ୍ଚିଥିଲେ, ଶିବି ରାଜା ବଞ୍ଚିଥିଲେ, ଇଏ ଜୀମୂତ ବାହନ ବି ବଞ୍ଚିଥିଲା।
ହେ ଭଗବାନ!
ଇଏ ସାତ ତାଳ ଭିତରେ ଇଏ ଜୀବନଟି ଥାଏ।
ହେ ଭଗବାନ!
ତେଣୁ ସାତ କଣ, ତାଳ କଣ?
ଦେଖିବା।
ନା ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ, ଏମିତି ହଉଛି ସପ୍ତ ପାତାଳ।
ହଁ, ସପ୍ତ ପାତାଳ।
ମଧୁ, ତା ତଳେ ବି ଆହୁରି ଅଛି।
ଆଉ ଅଛି?
ସାତଟା ଲୋକ ଅଛନ୍ତି।
କଣ କହୁଛ ମ?
ହୁଁ।
ସାତଟା ଲୋକ ଅଛନ୍ତି?
ହୁଁ।
ତାହେଲେ ଦେଖିବା, ସେ ଲୋକଙ୍କ ନାଁ ଚିହ୍ନିବା।
ପାତାଳ, ସପ୍ତ ଲୋକ।
ହଁ ହଁ ହଁ
ସପ୍ତ ପାତାଳ। ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ, ସପ୍ତ ପାତାଳ। ଜାଣି କହିଲା ସ୍ୱଲୋକ, ମୋହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଏମିତି ହେଇଗଲେ ସାତ।
ହେ ଭଗବାନ!
ଇଏ ସାତ ଲୋକ ତା ତଳେ ମଧ୍ୟ ଅଛନ୍ତି। କାଇଁ ନା ଇଏ କମଳା ଲେମ୍ବୁ ପରି ଇଏ ପୃଥିବୀଟି ଗୋଲ। ଯେତେବେଳେ ତୁ ଯୁଆଡ଼େ ଯା, ସିଧା ବସୁଧାରେ ତୁ ମାଟିରେ ଚାଲୁଥିବୁ।
କଣ କହୁଛ?
ପାତାଳପୁର କହିଲେ ମଣିପୁର, ନାଗାଲାଣ୍ଡ। ଯୋଉ ଗୁଆହାଟୀ ଆମେ କହୁଛି, ଆସାମ କହୁଛି, ଇଏ ହଉଛି ପାତାଳପୁର ସେତେବେଳର। ଇଏ ଆମେ ଯେଉଁ ଜାଗାରେ ଅଛି, ସେ ଜାଗାରୁ ବହୁତ ତଳେ ସେମାନେ ଅଛନ୍ତି।
ବହୁତ।
ତେଣୁ ଆମକୁ ଲାଗୁନି, କିନ୍ତୁ ସିଏ ହଉଛି ପାତାଳପୁର। ସେ ନାଗରାଜା ମାନେ ଥିଲେ।
ବାସ କରୁଥିଲେ ଆଉ।
ଇଏ ହେଲା ସାତ। ସାତଟା ବି ମା।
ସାତଟା ମା ଅଛନ୍ତି।
ଜନ୍ମଦାତ୍ରୀ ମା, ଗାଭୀ ମା, ଗୁରୁପତ୍ନୀ ମା, ଏମିତି ସାତ ମା ବି ଅଛନ୍ତି।
ମା। ସାତ ମା।
ସପ୍ତ ଋଷି ବି ଅଛନ୍ତି, ସନକ, ସନନ୍ଦ, ସନାତନ, କପିଳ, ଆସୁରୀ, ବୁଢ଼, ପଞ୍ଚଶିଖ।
ଇଏ ବି ସପ୍ତ ଋଷି।
ହୁଁ, ତେଣୁ ଜୀବକୁ ପରମ କହୁଛି, ରେ ଜୀବ, ତୁ ଯଦି ମୁକ୍ତି ପାଇବା ପାଇଁ ଇଚ୍ଛା କରୁଛୁ, ଇଏ ସାତ ଭିତରେ ଚାଲ।
ସାତ।
ଯୋଗ କରେ, ଧ୍ୟାନ କରେ, ତପସ୍ୟା କରେ, ଭଗବାନଙ୍କୁ ଡାକ।
ଡାକ।
ତାହେଲେ ତୁ ଏ ସଂସାରରୁ ମୁକ୍ତି ପାଇବାର ବାଟ ମିଳିଯିବ।
ହେ ଭଗବାନ।
ଜୀବ କହୁଛି, ଇଏ ତପସ୍ୟା କରିବା ପାଇଁ ଗଲେ ଇଏ ସଂସାର ଭିତରେ ଏ ଯେ ଲୋଭ ମୋହ ମାୟା ଘେରି ରହିଛି, କାମ କ୍ରୋଧ ଲୋଭ ମୋହ ମାୟା ଷଡ଼ରିପୁ, ଆକୁ ତ୍ୟାଗ ନ କଲେ ଇଏ ଯୋଗ ସାଧି ହବ।
ନା, ମୁକ୍ତି ପାଇବୁନି ଆଉ କଣ?
ଜୀବାତ୍ମା କଳରେ ଯିବ ଆ ଇଏ ସବୁ ତୋର କିଛି ନୁହଁ।
ନା।
କାଇଁ ନା ଭାଇ ବଲ, ବନ୍ଧୁ ବଲ, ସମ୍ପତ୍ତିର ସାଥୀ, ଏକା ଜୀବ ଗଲା ବେଳେ ଗୋବିନ୍ଦ
ସାରଥି।
ଇଏ ଶରୀରଟି ତୋର ଯେତେବେଳେ ଚାଲିଯିବ, ଏକମାତ୍ର ଭଗବାନ ତୋ ସାଙ୍ଗରେ ଥିବେ।
ସେଇ ଗୋବିନ୍ଦ।
ନା ପୁଅ ନଥିବ, ନା ଝିଅ ନଥିବ, ନା ସ୍ତ୍ରୀ ନଥିବ, ନା ଭାଇ ନଥିବ, ନା ଭଗାରୀ ନଥିବ, କେହି ତୋ ପାଖରେ ନଥିବେ।
ମୋ ପାଖରେ କେହି ନଥିବେ ସାରେ?
ନା।
ହେ ଭଗବାନ, ମୁଁ କାହିଁକି ଏତେ ଲୋଭ କରୁଛି?
ତେଣୁ ଏ ସଂସାରକୁ ତ୍ୟାଗ କରିବା ପାଇଁ ତୋତେ ଦରକାର ପଡ଼ିବ ଏବଂ ଭଗବାନଙ୍କ ନାମକୁ ଭଜିବା ପାଇଁ ପଡ଼ିବ।
ହେଲା ଠାକୁର।
ହୁଁ।
ହେଲା ଏଣିକି।
ତେଣୁ ଭଗବାନଙ୍କୁ ଭଜ। ଭଗବାନଙ୍କୁ ଭଜିଲେ ସମସ୍ତ ପାଇଯିବ।
ଠିକ ଅଛି।
ଭଗବାନଙ୍କୁ ଯଦି ଭଜିବ, ପୁଣି ଜୀବ ଚିନ୍ତା କଲା, ତାହେଲେ ଏ ଯେଉଁ ପରିବାର ସଂସାର ତିଆରି କରିଛି, ଆକୁ ସବୁ ଛାଡ଼ିଦେବା ପାଇଁ ପଡ଼ିବ।
ଛାଡ଼ିଦେବି।
ଛାଡ଼ିଦେବା ପାଇଁ ପଡ଼ିବ।
ଆଚ୍ଛା ଆଚ୍ଛା
ଇଏମାନେ ସବୁ ମରିଯିବେ। ସେଥିପାଇଁ ଆମର ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଗଲେ, ସମସ୍ତ ତୀର୍ଥ ଭ୍ରମଣ କରି କରି, ଯୋଗ ସାଧନା କରି କରି, ତନ୍ତ୍ର ସାଧନା କରି କରି, ସବୁ କରି ସାରିବା ପରେ ଭଗବାନଙ୍କୁ ନ ଦେଖି ଜଗନ୍ନାଥ ମନ୍ଦିର ଭିତରକୁ ଗଲେ।
କହୁନାହାନ୍ତି। କରି,
ତାଙ୍କର ବହି ହେଲା ଗୋଟିଏ, ସେ ବହିରେ ପ୍ରମାଣ ଦେଲେ।
ହଁ, କହୁନାହାନ୍ତି।
ହୁଁ? କହିଲେ, ଚାଲ ସୁମନେ ସାଙ୍ଗ ହୋଇ ଯିବା ଜଗମୋହନେ ଶରଣ ପହ ତାଙ୍କ ଚରଣେ ପଶିଲେ
ଶିବା, ଶରଣ,
ସେହୁ ନାସିବେ ଅଶେଷ
କାରଣ।
ଏ ମନ୍ତେ ସମସ୍ତେ ମେଳ ହୋ ଜଗମୋହନକୁ ଚଳିଣ
ହୋଇଲେ, ଗଲେ,
ଦ୍ୱାଦଶ ଗୋପାଳ ସମସ୍ତେ ଶୋଭା, ଅଚ୍ୟୁତ ଦାସ ଏ ଆଗରେ ଗରୁଡ଼ ପାରୁ ସେ ଉଭା ହୋ ଦିନ ଚ୍ୟୁତି କରଇ ଜଣାଣ, ଶରଣ ପଶିଲି ଚରଣ ତଳେ, ପଦ୍ମ ମୁଖକୁ ଚାହିଣ ଯେ ଭୋଳେ, ପାମର ଅଚ୍ୟୁତି କରେ
ଉଭା, ହୋଇଲେ, ମିନତି,
ଉଦ୍ଧାରିବେ ମୋତେ କମଳା
ପତି।
କହିଲା, ହେ ଜଗତର ନାଥ ଜଗନ୍ନାଥ, ତୁମ ଛଡ଼ା ମୋର ଆଉ କେହି ନାହିଁ।
ନାଥ, ଅନ୍ୟ ଗତି ମୋର କେହି ନାହିଁ।
ସଂସାର ଭିତରେ ଯେତେ ତୀର୍ଥବ୍ରତ ଅଛି ସବୁ କରି ଆସିଛି, କିନ୍ତୁ ତତେ ଦିନେ ମାତ୍ର ମୁଁ ଦେଖିନି।
ନା।
ଏ ଗରୁଡ଼ ପଛରେ ଠିଆ ହେଇ ସତ୍ୟ କରି କହୁଛି, ଯଦି ଆଜି ତୁ ମତେ ଦେଖା ନ ଦେବୁ, ତାହେଲେ ଏ ଆତ୍ମାକୁ ଆଜି ବିସର୍ଜନ କରିବି।
କରିଦେବି ତ।
ପ୍ରଗାଢ଼ ଯୋଗରେ ବସେଇ ଗଲେ କିଏ ସେ ନା ଅଚ୍ୟୁତାନନ୍ଦ। କହିଲେ, ହେ ଜଗନ୍ନାଥ, ହେ ଚକା ଆଖି, ହେ ପଦ୍ମ ପଲାଶ ଲୋଚନ, ତୁ ଆଜି ମତେ ଟିକେ ଦର୍ଶନ ଦେ।
ଟିକେ ଦେଖା ଦେ।
ଆଶା ଭରସା ମୋ ପୁରିଲା କର୍ଣ୍ଣେ ଶୁଣିଲି ମୁହିଁ, ଏଡ଼େ ଦୟାଳୁ ପଣ ଗୋଟା କାହିଁ ଥିଲ ଲୁଚାଇ। ବାଜିଲା କର୍ଣ୍ଣ ଗହ୍ୱରରେ ଅଚ୍ୟୁତାନନ୍ଦଙ୍କର, ହେ ଅଚ୍ୟୁତ, କାହିଁ ବସିଛୁ? ମୁଁ ତୋ ପାଖରେ ଅଛି, ତୁ ମୋ ପାଖରେ ଅଛୁ। ମୁଁ ତୋ ପାଖରେ ଅଛି, ତୁ ମୋ ପାଖରେ ଅଛୁ। କାହାକୁ ଖୋଜୁଛୁ? କୋଉଠି ପାଇବୁ? ମୁଁ ତୋ ପାଖରେ ସଦା ସର୍ବଦା ଅଛି।
ସଦା ସର୍ବଦା ଅଛି।
ଇଏ ମାୟା ଭ୍ରମରେ ଭ୍ରମି ହନା। ଚାହିଁଦେଲେ ଅଚ୍ୟୁତ, ପଦ୍ମ ପଲାଶ ଲୋଚନ, ବଳିଆର ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଇଏ ଅଚ୍ୟୁତ ପାଖରେ ଆସି ଠିଆ ହେଇଛନ୍ତି। ମୁଣ୍ଡିଆ ମାରିକି ସମାରେ ଶୋଇ ପଡ଼ିଛନ୍ତି ଅଚ୍ୟୁତାନନ୍ଦ ଦାସ। କହିଲେ, ଆଶା ଭରସା ମୋ ପୁରିଲା କର୍ଣ୍ଣେ ଶୁଣିଲି ମୁହିଁ, ଏଡ଼େ ଦୟାଳୁ ପଣ ଗୋଟା କାହିଁ ଥିଲ ଲୁଚାଇ। ଏ ପ୍ରଭୁ, ଏତେ ଖୋଜୁଥିଲି, ତୁ ଟିକେ ମତେ ଦେଖା ଦଉନଥିଲୁ।
ହେ ପରମ ବ୍ରହ୍ମ।
ଆଜି ମତେ ଦେଖାଦେଲୁ, ଇଏ ଅନ୍ତରାତ୍ମାକୁ ଆଜି ଶାନ୍ତି କରିଦେଲୁ। ଏ ଜୀବ ଖୋଜୁଥିବା ଜିନିଷ ପାଇଗଲା। ଜଗନ୍ନାଥ କହିଲେ, ଅଚ୍ୟୁତ, ତୁ ଗୋଟେ କାମ କରେ, ପୁତ୍ର ନାତି ଜ୍ଞାତି ଭାରି ଯା ଦୁଃଖ କରି ପୋଷିବୁ, ଏ କାମର ନାମ ଗୋଟାକୁ ହୃଦୟ ମଧ୍ୟ ଜପିବୁ।
ଜପି।
ପ୍ରତ୍ୟେକ ଦିନ ତୋର କର୍ମ କରି ତୋର ଛୁଆ ପିଲାଙ୍କୁ ପୋଷି, ତୋ ଛୁଆ ପିଲାଙ୍କୁ ପୋଷି କରି ତୁ ଆଜି ମତେ ଡାକୁଥିବୁ।
ମୋ ନାମ ଟିକେ ଭଜୁ।
ମତେ ଡାକିଲେ ମୁଁ ତୋ ପାଖରେ ନିଶ୍ଚିତ ଅଛି।
ଠିଆ ହେବି, ଠିଆ।
ଧେନୁ ପଛେ ପଛେ ବସା ବୋଲେ କ୍ଷୀର ଲୋଭେ, ଗାଈର ପଛରେ ଯେମିତି ତାର ଛୁଆଟି ବାଛୁରୀଟି କ୍ଷୀର ଖାଇବା ପାଇଁ ଗୋଡ଼ାଇଥାଏ, ମୋ ଭକ୍ତ ପଛରେ ମଧ୍ୟ ମୁଁ ସେମିତି ଗୋଡ଼ାଇଥାଏ।
ଗୋଡ଼ାଇଥାଏ, ହଁ, ଭକ୍ତ ତ ଅବଶ୍ୟ ହରି।
ମୋ ଜପ କରିବୁ ମୋ ନାମକୁ?
କରିବି ପ୍ରଭୁ, କରିବି।
ତ ନାଇଁ, ପାରିବୁନି ତୁ।
ହଁ ପ୍ରଭୁ, ଯେତେ କଷ୍ଟ ଆସୁ ମୁଁ କରିବି।
ନାଇଁ ରେ ଅଚ୍ୟୁତ, ତୁ ପାରିବୁନି।
ପ୍ରଭୁ।
କହିଲେ, ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ସିନା ଜପୁ ଅଛଇ।
ଏ ଜପୁ ଅଛଇ ହେ ପ୍ରଭୁ ହେ, ଏହି ଜପୁ ଅଛଇ, ଜପୁ ଅଛଇ ମୁଁ ପ୍ରଭୁ ହେ, ମୁହିଁ ଜପୁ ଅଛଇ।
ଭକ୍ତର ଭାବକୁ ଦେଖି ଜଗତର ନାଥ ଜଗନ୍ନାଥ କହିଲେ, ରେ ଅଚ୍ୟୁତ,
ପ୍ରଭୁ,
ହୃଦୟ ମନକୁ ଥୟ କରି ତୁ ମତେ ଟିକେ ଡାକୁଥା। ମୁଁ ଯେ ପର୍ଯ୍ୟନ୍ତ ତୋ ଶରୀରରେ ଅଛି ସେ ପର୍ଯ୍ୟନ୍ତ ତୁ ବଞ୍ଚିଥିବୁ।
ପ୍ରଭୁ।
ଯୋଉଦିନ ତୋ ଇଚ୍ଛା ହବ ସେଦିନ ମତେ ଡାକିଦେବୁ, ମୁଁ ତତେ ଛାଡ଼ିଦେବି, ତୁ ମୋ ପାଖକୁ ପଳେଇ ଆସିବୁ।
ପ୍ରଭୁ, ତୁମ ଇଚ୍ଛା।
ଅଚ୍ୟୁତାନନ୍ଦ ଦାସ କହିଲେ, ପ୍ରଭୁ, ଆଉ କିଛି ମାଗୁନି।
ପ୍ରଭୁ,
ମୋର ଧନ ଦରକାର ନାହିଁ, ମୋର ଜନ ଦରକାର ନାହିଁ, ମୋର କିଛି ଦରକାର ନାହିଁ।
ନା। ନା। କିଛି ଦରକାର ନାହିଁ ପ୍ରଭୁ।
ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଗୁରୁବାରରେ ପଦ୍ମବନରେ ଇଏ ଶରୀରଟି ହଜିଯିବ, ସ୍ୱଦେହରେ ମୁଁ ସମାଧି ହେଇଯିବି, ତୁ ମତେ ଏତିକି ଆଶୀର୍ବାଦ କରେ।
ପ୍ରଭୁ,
ତଥାସ୍ତୁ କହିଲେ ଜଗନ୍ନାଥ। ଅଚ୍ୟୁତାନନ୍ଦ ଦାସ ଫେରିଲେ ନେମାଳକୁ ଦ୍ୱାଦଶ ଗୋପାଳକୁ ଧରି ଜଗନ୍ନାଥଙ୍କ ନାମକୁ 16 ନାମ ଅତି ଅକ୍ଷର ଜପ କରି ଚାଲେ। ସେ ନାମ କଣ?
ଦେଖିବା।
କହିଲା, ଶ୍ରୀ ଜଗନ୍ନାଥ ବ୍ରହ୍ମ ନାମ ତତ୍ଵ ହ୍ଲି ଶ୍ରୀ କ୍ଲିଂ ଦାମ। ଏଇ ନାମକୁ ଭଜନ କରି କରି ନେମାଳ ଫେରିଲେ। ସେଇଦିନ ଠାରୁ ଜଗନ୍ନାଥଙ୍କୁ ଡାକିଲେ, ଜଗନ୍ନାଥ, ମୋ ଆଶା ଭରସା ତୁ ପୂର୍ଣ୍ଣ କରିଦେଇଛୁ, ମୁଁ ତୋତେ ଡାକିକି ଏ ଜୀବନକୁ ବିସର୍ଜନ କରିବି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ। ତେଣୁ ଆଜି ଏତିକିରେ ବିରାମ ଦେଉଛି। ମୋର ସମସ୍ତ ଅଗଣିତ ଶ୍ରୋତାବନ୍ଧୁ ଦେଖି ଭଗବାନଙ୍କ ପଦରେ ନତମସ୍ତକ ହୋଇ ଦୁଇ ପଦ ଭଗବାନଙ୍କ ନାମକୁ ଗ୍ରହଣ ବାନ୍ଧ କରି ଆପଣମାନେ ଆପଣଙ୍କ ସଂସାରିକ ଜୀବନରେ ଚାଲନ୍ତୁ, ଆପଣଙ୍କର କେବେ ହେଲେ କେତେବେଳେ ଅସୁବିଧା ହେବ ନାହିଁ। ତ ସଙ୍ଗେ ସଙ୍ଗେ ଦେଖିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ମଧ୍ୟ କରିବେ।